ସରକାରୀ ସୁବିଧାରୁ ବଞ୍ଚିତ ଦଳିତ ଗ୍ରାମବାସୀ। ପୂର୍ବ ସରକାର ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିନଥିବାରୁ ଏଥର ଭୋଟ ବର୍ଜନ କରିବେ ବୋଲି ଦେଇଛନ୍ତି ଚେତାବନୀ। ଏ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଜାନକାଦେଇପୁର ପଞ୍ଚାୟତରେ ଥିବା ସାହାଡ଼ା ଗ୍ରାମର ଦଳିତ ସାହିରେ। ଏ ଅଞ୍ଚଳରେ ଅନେକ ସମସ୍ୟା ରହିଥିବା ବେଳେ ଦୀର୍ଘ 20 ବର୍ଷ ହେଲାଣି କୌଣସି ବ୍ୟକ୍ତିକୁ ବିଜୁ ପକ୍କାଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଘରଟିଏ ମିଳିପାରିନାହିଁ। ଯଦି କୌଣସି ବ୍ୟକ୍ତିଙ୍କ ସରକାରୀ ଯୋଜନା ଅନୁଯାୟୀ ଘର ମିଳିବା ପାଇଁ ନିର୍ଦ୍ଦେଶ ଆସିଥାଏ, ତେବେ ବିନା ପିସିରେ ସରକାରୀ ବାବୁମାନେ ଅନୁଦାନ ପ୍ରଦାନ କରନ୍ତି ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନିର୍ବାଚନ ସମୟରେ ଅନେକ ନେତା ମନ୍ତ୍ରୀମାନେ ଆସି ଘର ଦେବୁ, ବିଜୁଳି ଦେବୁ, ପାଣି ଦେବୁ ବୋଲି କହି ଭୋଟ ନେଇଯାଆନ୍ତି। ହେଲେ ନିର୍ବାଚନ ସରିଲେ ଆଉ କାହାରି ଦେଖା ମିଳେ ନାହିଁ ବୋଲି ମନ୍ତବ୍ୟ ଦେଇଛନ୍ତି ଲୋକେ।
ମୋ ନାଁ ସୁଦର୍ଶନ ସାମଲ। ଇନ୍ଦିରା ଆବାସ ଘର ଆସିଥିଲା, ମୋତେ ଶୁଣେଇଲେ ପଞ୍ଚାୟତ ଆସିଥିଲା ବୋଲି ମୋତେ ସରପଞ୍ଚ କହିଲେ ତୁମର ଇନ୍ଦିରା ଆବାସ ଘର ଆଇଛି। ପଞ୍ଚାୟତ ଇଲେକ୍ସନ୍ ପରେ ପରେ ମୋତେ ଶୁଣେଇଲେ। ମୁଁ କହିଲି, ଆଉ ଯଦି ଘର ଆସିଥିବ ତାହେଲେ ଘର କରିବା। ଆଉ ଫେରେ ମୁଁ ପଞ୍ଚାୟତ ଅଫିସରେ ଯାଇକି ଦେଖିଲି ଯେ ମୋ ଘର, ମୋ ନାଁରେ ଯେଉଁ ଘର ଆସିଥିଲା, ସେ ଘର କାଟିକି ଅନ୍ୟ ଲୋକକୁ ଦିଆଯାଇଛି। ତା ପର ମୁହୂର୍ତ୍ତରେ ଆଡ଼ୁ ମୁଁ ଶୁଣିଲି, ଅନ୍ୟ ଲୋକଠୁ ଶୁଣିଲି ଯେ ଟଙ୍କା 10,000 ଦେଲେ ଘର ଦେବେ ଅମକ କରିବେ। କିନ୍ତୁ ମୁଁ କହିଲି, ଆଜ୍ଞା, ମୁଁ ପଇସା ପାଇବି କେଉଁଠୁ ଆଉ ତାଙ୍କୁ ଦେବି ଯେ ଘର ଆଣିବି?
ମୋ ନାଁ ନଳିନୀ ସାମଲ, ଘର ଲକ୍ଷ୍ମାଗଣ। ପ୍ରତିବର୍ଷ ଇଲେକ୍ସନ୍ ଟାଇମ୍ରେ ଲୋକ ପ୍ରତିଶ୍ରୁତି ଦେଉଛନ୍ତି, ନେତା, ବହୁ ନେତା ବି ଆସୁଛନ୍ତି, କିନ୍ତୁ ବହୁତ ପ୍ରକାର ପ୍ରଲୋଭନା ବି ଦେଖାଉଛନ୍ତି, ଘର ଦେବୁ, ଦ୍ୱାର ଦେବୁ, ଅମୁକ ଦେବୁ, ଢିଙ୍କି ଦେବୁ। କିନ୍ତୁ ଦେଖିଲା ବେଳକୁ କୌଣସି କ୍ଷେତ୍ରରେ ଆମେ ସକ୍ସେସଫୁଲ୍ ହେଇପାରୁନାହୁଁ। ତା ଭିତରେ ବହୁତ ଲୋକ ବି ଆମର ଏଇଠି ଭୂମିହୀନ, କିନ୍ତୁ ତା ପାଇଁ ବି ସରକାରର ନଜର ନାହିଁ କି ସରପଞ୍ଚର ନଜର ନାହିଁ କି ନମିନୀର ନଜର ନାହିଁ ନା କୌଣସି ଲୋକର ନଜର ନାହିଁ।
ମୋ ନାଁ ବସନ୍ତ କୁମାର ସାମଲ। ମୋ ଦେଖିବାରେ 20 ବର୍ଷ ହେଲାଣି ଏଠି କୌଣସି କାହାର ସରକାରୀ ଅନୁଦାନରେ ଘର ଏପର୍ଯ୍ୟନ୍ତ ମିଳିନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଠି ପାଣିର ସମସ୍ୟା ବି ଅଛି। ପଦକ୍ଷେପରେ ଜଣାଯାଇଛି, ସେମାନେ କହନ୍ତି ତୁମର ଅଛି, ଯେଉଁ ଆମର ପ୍ୟାନେଲରେ ଅଛି, ଦିଆଯିବ ଦିଆଯିବ। କିନ୍ତୁ ପ୍ୟାନେଲରେ ଥାଇକି ମଧ୍ୟ ଅଲଗା ଲୋକ ପାଉଛନ୍ତି, କିନ୍ତୁ ଆମର ଏ ସାଧାରଣ ହରିଜନ ବସ୍ତିରେ ଯେଉଁ ଲୋକ ଅଛନ୍ତି ପାଉନାହାନ୍ତି। ଆପଣ ଦେଖନ୍ତୁ, 50 ଘର ଆପଣ ଦେଖିକି ଆସିଲେଣି, ଆପଣ କ'ଣ ଅନୁଭବ କରୁଛନ୍ତି? ଏଠି ଘର ନାହିଁ, ଏଠି ନାହିଁ କି ପଞ୍ଚାୟତ ଅଫିସରେ ନାହିଁ।
ହେଲେ ଏସବୁ ଅଭିଯୋଗ ସତ୍ତ୍ୱେ ଗାଁ ଲୋକଙ୍କୁ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାର ଭରସା ଏବଂ ବିଶ୍ୱାସ ଦେଇଛନ୍ତି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଥିବା ବ୍ୟକ୍ତି ମାନସ ରଞ୍ଜନ କର।
ମୁଁ ମାନସ ରଞ୍ଜନ କର, ସ୍ୱାଧୀନ ପ୍ରାର୍ଥୀ ଆମର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପାଇଁ। ସେମାନଙ୍କ ଯେଉଁ ଯେଉଁ ସବୁ ପ୍ରୋବ୍ଲେମ୍ ସେମାନେ କହିଛନ୍ତି, ବହୁତ ସବୁ ପ୍ରୋବ୍ଲେମ୍ ଅଛି। ଗୋଟେ ଛୋଟ ଜିନିଷ ବି ନାହିଁ, ଗୋଟାଏ ବି ଜିନିଷ ନୁହେଁ, ଅନେକ ପ୍ରୋବ୍ଲେମ୍। ଦଳିତମାନଙ୍କର ସେଇ ଯେଉଁ ମନୋଭାବର ସେଇ ଜିନିଷ ବି ଅଛି, ଲୋକଙ୍କର ଲାଇକ୍ ଆମର ପ୍ରଶାସନର କିଛି କାମ କାର୍ଯ୍ୟକାରିତା ବି ଠିକ୍ସେ ନାହିଁ। ତ ଆମେ ଏଇ ଭିତରେ ଗୋଟେ ଡିସ୍କସନ୍ କରୁଛୁ କି ଆମେ ଗୋଟେ ନିଜର ଗୋଟେ ୟୁନିଟି ବନେଇବୁ, ସେମାନଙ୍କ ସହିତ ଫାଇଟ୍ କରିବୁ, ସେମାନଙ୍କର ଯାହା ଅଧିକାର, ମୌଳିକ ଅଧିକାର ଆଉ ତାର ଯାହା ଉନ୍ନତି ପାଇଁ ଆମେ ତା ସହିତ ସହଯୋଗ କରିବୁ। ଆଜି ଏମାନଙ୍କୁ ମୁଁ ଏତିକ ପ୍ରତିଶ୍ରୁତି ଦେଇଛି, I think ଆଜି ଏମାନେ ନିଜେ ରେଡ଼ି ହେଇଛନ୍ତି କି ସେମାନେ ଫାଇଟ୍ କରିବା ପାଇଁ, ନିଜର ହକ୍ ପାଇଁ ଫାଇଟ୍ କରିବେ, କେଉଁ ଦଳ ପାଇଁ କାହା ପାଇଁ ଅପେକ୍ଷା କରିବେନି। ଭୋଟ ବର୍ଜନ ପାଇଁ ସେମାନେ କହିଛନ୍ତି କି ଆମେ ଭୋଟ ବର୍ଜନ କରୁଛୁ, ସେମାନଙ୍କର ନିଜର ଅଧିକାର ସାବ୍ୟସ୍ତ କରିପାରିବା ପାଇଁ, ସେଇଟା ତାଙ୍କ ନିଜର ଅଧିକାର। ଆଉ ସେମାନେ ନିଜର ଯାହା ତାଙ୍କୁ ଦରକାର ସରକାରଙ୍କ ଥ୍ରୁ ମିଳିବା କଥା, ତା ପାଇଁ ସେମାନେ ନିଜେ ଫାଇଟ୍ କରିବେ। ତାଙ୍କ ପରିବର୍ତ୍ତନ ସେମାନେ ନିଜର ସ୍ୱର ହେବେ।
ଆମକୁ ଅଣଦେଖା କରୁଛନ୍ତି। ଆଗାମୀ ନିର୍ବାଚନରେ ଆମର ଯେଉଁ ମାନସ ବାବୁ ଆସିଲେ, ଯେଉଁ ପ୍ରତିଶ୍ରୁତି ଦେଲେ, ଯଦି ସେ ପ୍ରତିଶ୍ରୁତି ଆମକୁ ମାନସ ବାବୁ ଦୃଢ଼ ଭାବରେ ଦେବେ, ଆମେ ତାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ରହିବୁ ଆଉ ସରକାରକୁ ଠିକ୍ ସମୟରେ ଜବାବ ଦେବୁ।
ଯେଉଁ ଭାଇ ଆମର, ଯେଉଁ ମାନସ ଭାଇ ଆମର ପାଖରେ ଛିଡ଼ା ହେଇଛନ୍ତି, ତାଙ୍କ ପ୍ରତିଶ୍ରୁତି ଅନୁସାରେ କିନ୍ତୁ ତାଙ୍କ ପାଦରେ ଆମେ ପାଦ ମିଶାଇ ଚାଲିବୁ।
ତେବେ ଦେଖିବାକୁ ବାକି ରହିଲା, ମୌଳିକ ସୁବିଧା ସହ ସରକାରୀ ଅନୁଦାନରୁ ବଞ୍ଚିତ ଥିବା ଏହି ଗ୍ରାମବାସୀମାନଙ୍କୁ କେବେ ମିଳିବ ନ୍ୟାୟ। ଜଗତସିଂହପୁରରୁ କ୍ୟାମେରା ପର୍ସନ ନିହାର ରଞ୍ଜନ ତରାଇଙ୍କ ସହ ସୁବ୍ରତ ମଲ୍ଲିକ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।